5T ରୂପାନ୍ତରୀକରଣରେ ସାମିଲ କଲେଜ ସବୁ ବୁଲିଲେ, ପିଲାଙ୍କ ସହ ମିଶିଲେ, ସମସ୍ୟା ପଚାରି ବୁଝିଲେ ବିଧାୟକ। ଉନ୍ନୟନମୂଳକ କାମ ବୁଲି ଦେଖିଲେ, କର୍ତ୍ତୃପକ୍ଷଙ୍କ ସହ କଥା ବି ହେଲେ। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ 5T ରୂପାନ୍ତରୀକରଣରେ ସାମିଲ ହୋଇଥିବା ନିର୍ବାଚନ ମଣ୍ଡଳୀର ବିଭିନ୍ନ କଲେଜ ପରିଦର୍ଶନ କରିଛନ୍ତି। ବିଭିନ୍ନ କଲେଜରେ ଛାତ୍ରଛାତ୍ରୀ ଓ କର୍ତ୍ତୃପକ୍ଷ ବିଧାୟକଙ୍କୁ ସ୍ୱାଗତ କରିଥିଲେ। 5T ରୂପାନ୍ତରୀକରଣରେ ସାମିଲ ହେବା ପରେ ଆରମ୍ଭ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାମ ବୁଲି ଦେଖିବା ସହ ଏନେଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ବି କରିଥିଲେ। ଏପରିକି କ୍ଲାସରୁମ୍ ଓ ବାହାରେ ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ସେମାନଙ୍କ କଲେଜକୁ 5Tରେ ସାମିଲ କରାଯାଇଥିବାରୁ ଛାତ୍ରଛାତ୍ରୀମାନେ ବିଧାୟକଙ୍କୁ ଧନ୍ୟବାଦ ବି ଜଣାଇଥିଲେ। ବିଧାୟକ ପ୍ରଣବ ବଳବନ୍ତରାୟ ମଙ୍ଗଳବାର ଧର୍ମଶାଳା ଡିଗ୍ରୀ କଲେଜ, ଚଢ଼େଇଧରା ଜଗନ୍ନାଥ ଜୀଉ ମହାବିଦ୍ୟାଳୟ, ଜଗନ୍ନାଥ ଜୀଉ +2 କଲେଜ ଚଢ଼େଇଧରା, ଜେନାପୁର ଡିଗ୍ରୀ କଲେଜ, ଜେନାପୁର +2 କଲେଜ, ବଳରାମପୁର ମୁକୁନ୍ଦ ପାତ୍ର ଡିଗ୍ରୀ କଲେଜ ଓ ବଳରାମପୁର ବେଣୁଧର ପାତ୍ର +2 କଲେଜ ପରିଦର୍ଶନ କରି ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଧର୍ମଶାଳା ବିଡିଓ, ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ମଙ୍ଗଳବାର ବିଭିନ୍ନ କଲେଜ ପରିଦର୍ଶନ ପୂର୍ବରୁ ଧର୍ମଶାଳା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ସୋମବାର ସମ୍ପୃକ୍ତ କଲେଜଗୁଡ଼ିକର ଛାତ୍ର ପ୍ରତିନିଧି ଓ କଲେଜ ଅଧ୍ୟକ୍ଷମାନଙ୍କ ସହ ବିଧାୟକ ବଳବନ୍ତ ରାୟ ବିସ୍ତୃତ ସମୀକ୍ଷା କରିଥିଲେ। Bureau report, Rising Odisha.